आज ही डाउनलोड करें और अपने पसंदीदा शोज का आनंद लें।
ଯଦି କେତେବେଳେ କିଏ ମତେ କିଛି କହିଦିଏ ନା, ତାହେଲେ ସବୁଠୁ ଅଧିକା କଷ୍ଟ ନାନୀକୁ ହଉଥିଲା। ତାହେଲେ ଆଜି ସେଇ ନାନୀ ନିଜେ ମତେ ଏତେ କଷ୍ଟ କେମିତି ଦେଇପାରୁଛି? ସିଏ ଏତେ ବଦଳିଗଲା କେମିତି ଭାଗ୍ୟ? ହଁ, କେମିତି? ଯୋଉ ନାନୀ ଦିନେ ଦିନେ ମୋ ଆଖିରେ ଟିକେ ଲୁହ ଦେଖିପାରୁ ନଥିଲା, ଆଜି ସେଇ ନାନୀ ନିଜେ ଏତେ ସବୁ କାମ କରିକି ମତେ କେମିତି କଷ୍ଟ ଦେଇପାରୁଛି?
ସବୁଥର ପରି ଏଥର ଏତେ ଚେଷ୍ଟା କଲା ପରେ ବି ଆମେ ଭାଗ୍ୟଙ୍କ ମନରୁ ରେଖା କଥାକୁ ଦୂରେଇ ଦେଇ ପାରିବାନି। ଆପଣ ନିଜେ କହୁନାହାନ୍ତି, ମୁଁ ରେଖାକୁ ଭୁଲ ପ୍ରମାଣିତ କରିବା ପାଇଁ କଣ ସବୁ ନ କରୁଛି? ବୋଉର ସାହାଯ୍ୟ ନେଇ ଆମେ ରେଖା ଆଉ ଭାଗ୍ୟକୁ ଅଲଗା କରିପାରିବା, ତାଙ୍କୁ ଡିଭୋର୍ସ କରିଦେଇପାରିବା। ବୋଉକୁ ସବୁ ସତ କଥା ଜଣା ପଡ଼ିଯାଇଛି। ତାକୁ ଜଣା ପଡ଼ିଗଲା ଯେ ସେ ଡିଭୋର୍ସରେ ମୁଁ ରେଖାର ଜାଲି ସିଗ୍ନେଚର କରି ଏ ଘରକୁ ପଠେଇଛି। ଏବେ ବୋଉ ଘରକୁ ଆସି ସମସ୍ତଙ୍କୁ ସବୁ ସତ କଥା କହିଦବ। ଏବେ ଆମର ସବୁ ଯାକ ପ୍ଲାନ୍ ଫେଲ୍ ହେଇଯିବ। ଆମେ ଆଉ କେବେ ବି ରେଖା ଆଉ ଭାଗ୍ୟକୁ ଅଲଗା କରିପାରିବାନି।
ସୀତାକୁ ଯଦି ଏସବୁ ସତ କଥା ଜଣା ପଡ଼ିଯାଇଛି ନା, ସେ ଏଠିକି ଆସିବା ଆଗରୁ ଆମେ ଏମିତି କିଛି କରିବା ଯାହାଦ୍ୱାରା ଏ ଘରେ ତା କଥା କେହି ବିଶ୍ୱାସ କରିବେ।
ତାମାନେ ପିଇସି ଶିଖାଙ୍କ ସହିତ ମିଶିକି ଏସବୁ କାମ କରୁଛନ୍ତି?
ହଁ ଭାଗ୍ୟ।
ତାମାନେ ଏଥିରୁ ଜଣା ପଡ଼ିଗଲା ଯେ ଶେଷ ମୁହୂର୍ତ୍ତରେ ଶିଖା ଯାହା ବି ସବୁ ଭୁଲ କରିଥିଲେ ସେ ବିଷୟରେ ସୀତାମା ଜାଣି ଦେଇଥିଲେ, ଆଉ ସେ ଏକଥା ବି ଜାଣି ଦେଇଥିଲେ ଯେ ପିଇସିଙ୍କର ଏଥିରେ ଇନଭଲଭମେଣ୍ଟ ଅଛି।
ତାମାନେ ସେଦିନ ବୋଉ ଏ ଘରକୁ ଏସବୁ ବିଷୟରେ ସମସ୍ତଙ୍କୁ ଜଣେଇବା ପାଇଁ ଆସୁଥିଲା, ଯେତେବେଳେ ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା। ଜାଣିଛ ଭାଗ୍ୟ, ଏତେ ଦିନ ହେଲାଣି ମୁଁ ଏଇଆ ଭାବୁଥିଲି ଯେ ବୋଉର ଆକ୍ସିଡେଣ୍ଟ ମୋ ପାଇଁ ହେଇଛି। ମତେ ତ ଏଇଆ ଲାଗୁଥିଲା କି ମୋ ବୋଉକୁ ନ ଜଣେଇକି ତମ ଘରକୁ ଆସିଛି ବୋଲି ବୋଉ ମତେ ନବା ପାଇଁ ଏଠିକି ଆସୁଥିଲା। ହେଲେ ମୁଁ ଭୁଲ ଭାବୁଥିଲି ଭାଗ୍ୟ। ବୋଉ ନାନୀ ବିଷୟରେ ସବୁ ଜାଣିଲା ପରେ ସମସ୍ତଙ୍କୁ ଏଇ ବିଷୟରେ ଜଣେଇବା ପାଇଁ ଏଠିକି ଆସୁଥିଲା।
ତାମାନେ ହସ୍ପିଟାଲ ବେଡ୍ ଉପରେ ସୀତାମା ମତେ ଦେଖିକି ସେମିତି ରିଆକ୍ଟ କରୁନଥିଲେ, ବରଂ ସେ ଆମକୁ ଶିଖା ଆଉ ପିଇସିଙ୍କ ବିଷୟରେ ସବୁ କିଛି ଜଣେଇବାକୁ ଚାହୁଁଥିଲେ। ଆମ ଦି ଜଣଙ୍କ ଭିତରେ ଯୋଉ ଭୁଲ ବୁଝାମଣା କ୍ରିଏଟ୍ ହେଇଥିଲା ସେ ସେଇଟା ବି ଦୂର କରିବାକୁ ଚାହୁଁଥିଲେ।
ହଁ ଭାଗ୍ୟ, କିନ୍ତୁ ଏସବୁ ବିଷୟରେ ଆମକୁ ଜଣେଇବା ଆଗରୁ ହିଁ ବୋଉ ଆମକୁ ଛାଡ଼ିକି ଚାଲିଗଲା।
ରେଖା, ଏସବୁ କଥା ଶୁଣିକି ନା ମତେ ବହୁତ ରାଗ ଲାଗୁଛି। ଶିଖା ଆମ ଜୀବନ ସହିତ ଗୋଟେ ବହୁତ ବଡ ଖେଳ ଖେଳି ଦେଇଛନ୍ତି। ଆମ ଦି ଜଣକୁ ସେ କେବେ ବି ଭଲସେ ଟିକେ ରହିବାକୁ ଦେଇନାହାନ୍ତି। ତାଙ୍କ ପାଇଁ, କେବଳ ତାଙ୍କରି ପାଇଁ ମା ତମକୁ ଏତେ ଦିନ ଧରି ଭୁଲ ବୁଝି ଆସୁଥିଲେ, ଆଉ ସୀତାମା ଆମକୁ ଛାଡି ଚାଲିଗଲେ। କୁହ ରେଖା, ଏସବୁ କଥା ଜାଣି ସାରିଲା ପରେ ତମେ କଣ ତାଙ୍କ ଏଗେନଷ୍ଟରେ କିଛି ବି ଆକ୍ସନ ନେବାକୁ ଚାହୁଁନ? ସିଏ ଯୋଉ ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ ତମେ କଣ କିଛି ବି ଦଣ୍ଡ ଦେବାକୁ ଚାହୁଁନ?
ନାଇଁ ଭାଗ୍ୟ, ନାନୀ ଯୋଉ ସବୁ ଭୁଲ କରିଛି ତା ପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ସେ ମୋ ବଡ଼ ଭଉଣୀ, ତା ମାନେ ଏଇଆ ନୁହଁ ଯେ ତାର ସବୁ ଭୁଲକୁ ମୁଁ ଏମିତି ଅଣଦେଖା କରିଦେବି। ଆଗରୁ ତ ମୁଁ ବାସ୍ ବୋଉକୁ ଜଣେଇବାକୁ ଚାହୁଁନଥିଲି ବୋଲି ଚୁପ୍ ରହୁଥିଲି, ହେଲେ ଏବେ ମତେ ସେ ବିଷୟରେ ଭାବିବାକୁ ପଡ଼ିବନି। ହେଲେ
ହେଲେ ଆଉ କ'ଣ ରେଖା?
ସମସ୍ତଙ୍କୁ ଏ ବିଷୟରେ ଜଣେଇବା ପୂର୍ବରୁ ମୁଁ ବାସ୍ ଥରେ ନାନୀ ସାଙ୍ଗରେ କଥା ହେବାକୁ ଚାହୁଁଛି ଭାଗ୍ୟ। ମୁଁ ଜାଣିବାକୁ ଚାହୁଁଛି ସେ ଏସବୁ କାହିଁକି କରୁଛି, ମତେ ଏତେ କଷ୍ଟ ଦେଲେ ତାକୁ କଣ ମିଳୁଛି, ମୁଁ ତା ମୁହଁରୁ ଜାଣିବାକୁ ଚାହୁଁଛି। ଆଉ ଭାଗ୍ୟ ଦେଖ ନା, ସମୟ ବି ଆମ ସହିତ ଗୋଟେ ବହୁତ ବଡ଼ ଖେଳ ଖେଳୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ଗୋଟେ ଏତେ ବଡ଼ ସତ ଜାଣିବାକୁ ପାଇଲି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ନା ମୁଁ ନାନୀକୁ ରାକ୍ଷୀ ବାନ୍ଧେ, କାହିଁକି ନା ମୋର ତ କେହି ବି ଭାଇ ନାହାନ୍ତି। ଆଉ ନାନୀ ବି ଛୋଟ ବେଳୁ ଗୋଟେ ବଡ଼ ଭାଇ ପରି ମତେ ସବୁ ବିପଦରୁ ରକ୍ଷା କରି ଆସିଛି। ଯଦି କେତେବେଳେ କିଏ ମତେ କିଛି କହିଦିଏ ନା, ତାହେଲେ ସବୁଠୁ ଅଧିକା କଷ୍ଟ ନାନୀକୁ ହଉଥିଲା। ତାହେଲେ ଆଜି ସେଇ ନାନୀ ନିଜେ ମତେ ଏତେ କଷ୍ଟ କେମିତି ଦେଇପାରୁଛି? ସିଏ ଏତେ ବଦଳିଗଲା କେମିତି ଭାଗ୍ୟ? ହଁ, କେମିତି? ଯୋଉ ନାନୀ ଦିନେ ଦିନେ ମୋ ଆଖିରେ ଟିକେ ଲୁହ ଦେଖିପାରୁ ନଥିଲା, ଆଜି ସେଇ ନାନୀ ନିଜେ ଏତେ ସବୁ କାମ କରିକି ମତେ କେମିତି କଷ୍ଟ ଦେଇପାରୁଛି? ଭାଗ୍ୟ, ତା ମନରେ କଣ ଏବେ ତା ସାନ ଭଉଣୀ ପାଇଁ ଆଉ ଟିକେ ବି ଭଲ ପାଇବା ନାହିଁ? ଏମିତି ବହୁତ କିଛି ପ୍ରଶ୍ନ ଅଛି ଭାଗ୍ୟ, ଯାହା ମତେ ନାନୀକୁ ପଚାରିବାର ଅଛି, ଆଉ ଆଶା କରୁଛି ମତେ ସେ ସବୁ ପ୍ରଶ୍ନର ଉତ୍ତର ନିହାତି ମିଳିବ। ସବୁ ଜାଣିଲା ପରେ କଣ କରିବାଟା ଠିକ ହବ ମୁଁ ଭାବିବି, କିନ୍ତୁ ତା ଆଗରୁ ଆମେ ଘର ଲୋକଙ୍କୁ କିଛି ବି କହିବାନି। କଣ ଭାବୁଛ ଭାଗ୍ୟ? ଦେଖ ପ୍ଲିଜ, ତମେ ଏ ବିଷୟରେ ଘରେ କାହାକୁ କିଛି ବି ଜଣେଇବନି। ମତେ ବାସ୍ ଥରେ ମୋ ନାନୀ ସାଙ୍ଗରେ ଭଲରେ କଥା ହବାକୁ ଦିଅ, କାହିଁକିନା ସିଏ ମୋ ସାଙ୍ଗରେ ଯେତେ ଅନ୍ୟାୟ କରୁଥାଉ ପଛେ ମୁଁ ତାକୁ ବହୁତ ଭଲ ପାଏ ଭାଗ୍ୟ, ବହୁତ।
ମୁଁ ଜାଣିଛି ରେଖା, ମୁଁ ତମ କଥା ବୁଝିପାରୁଛି। ଠିକ ଅଛି, ତମେ ଯଦି କହିବ ଦେନ୍ ଆମେ ଏ ବିଷୟରେ ଘରେ କାହାକୁ କିଛି ବି କହିବାନି। ଶିଖାଙ୍କ ସହିତ ଯାହା ବି କଥା ହେବାର ଅଛି ତମେ ନିଜେ ଯାଇକି ଥରେ ଏ ବିଷୟରେ ତାଙ୍କ ସହିତ ଭଲସେ କଥା ହେଇଯାଅ। ଆଗକୁ ତମେ ଯାହା ବି ନିଷ୍ପତ୍ତି ନେବ ସେ ସବୁଥିରେ ମୁଁ ତମକୁ ନିଶ୍ଚୟ ସପୋର୍ଟ କରିବି।